ଜୟ ଶ୍ରୀ ଜଗନ୍ନାଥ। କ'ଣ ଷ୍ଟେସନ, ବ୍ରହ୍ମପୁର ଷ୍ଟେସନ, ବ୍ୟୁଟିଫୁଲ୍ ନଜାରା ରାତିର। ଆଉ ବର୍ତ୍ତମାନ ତ ଆମେ ସବୁ ଯାଉଛୁ କ'ଣ ପାଇଁ ନା ଆମ ପଳେଇ ଆସିଛି ଆମ ସ୍କଲାରସିପ୍। ସେଇଟା ଏମାଉଣ୍ଟଟା କହିହେବନି, ଖାଲି ସରପ୍ରାଇଜ୍ ଶୁଣ। ଯେହେତୁ ଖୁସି, ସମସ୍ତଙ୍କ ମନ ଖୁସି, ତେଣୁ ଆମେ ଚିକେନଟା ଆଣିବା ନେଇ ଯାଉଛୁ। କି ଚିକେନ? ଦେଶୀ ଚିକେନ। ବ୍ରଏଲର ଚଳିବନି, ବ୍ରଏଲର ଚଳିବନି କି ଅଷ୍ଟ୍ରେଲିଆ ଚଳିବନି। ଯେହେତୁ ମେଟେରିଆଲ ଆକାଉଣ୍ଟରେ ଭର୍ତ୍ତି ହେଇଯାଇଛି, ତେଣୁ ଆମେ ଟିକେ ଦେଶୀ ଚିକେନ ଖୋଜିବା ଅନୁସନ୍ଧାନରେ ବାହାରିଛୁ। ଏଠି ମିଳୁନି, ଷ୍ଟେସନ ପାଖକୁ ପଳେଇ ଆଇଲୁଣି, ତଥାପି ଚଲେଇଛୁ ବାଟ। 2 କିଲୋମିଟର ହେଇଗଲାଣି।
2 କିଲୋମିଟର ଚାଲି ଚାଲି ଆସିବେ।
ଆସିସାରିଲୁଣି କେବଳ ଦେଶୀ ଚିକେନ ଅନ୍ୱେଷଣ। ହଉ ଚାଲ, ଦେଖାଯାଉ କ'ଣ ହେଉଛି। ଫାଇନାଲି ରାଜେଶ ପୁରା ଫାଇନାଲି ପୁରା ଧରିକି ପଳେଇଗଲା ଚିକେନ। କରିବା ଦେଖିବା ଆଜି ସବୁ ସ୍ପେଶାଲ ଚିକେନ ଖୋଜି ଖୋଜି ପାଇନଥିଲା।
ଭିଡ଼ିଓ।
ଏଠି ଆଖଡ଼ା କରୁଛନ୍ତି ଦେଖ, ରସୁଣ ତାର ଛଡ଼େଇଲେଣି। ମାଝି ବାବୁ, ହେଲୋ, ହାଏ।
ଭୋଜି ପ୍ରିପାରେସନ୍ ଚାଲିଛି।
ଆଉ ଇଏ ପୁରା ରେଡି ଆମର। ଇଏ ଭାଇ ପୁରା କ'ଣ ପୁରା ରାମ୍ପି ପକଉଛନ୍ତି ଅଦାକୁ ପୁରା ପୁରା ଅଲଗା।
ଦେବି।
ୟେସ୍ ଭାଇ, ତ ଚିକେନ ନହେଲେ ଆଗ ଦେଖାଯାଉ କ'ଣ ହଉଛି, କେମିତି ବ୍ୟାଚଲର ପାର୍ଟି ମାନେ କିଭଳି ଚିକେନ ରୋଷେଇ କରୁଛନ୍ତି।
ରସୁଣ ଧୋଇକି
ଭଲ କି ମୁଁ ଜାଣିଛି, ବ୍ୟାଚଲର ଯୋଉଠି ହାତ ମାରିବେ ସେଠି ସବୁ କିଛି ବେଷ୍ଟ।
ଆମେ ତ ହବ, ଭିଡ଼ିଓ ହବ।
Tomato, tomato, tomato. ଭାଇ କୋଉ ଅବସ୍ଥା ଲଗେଇଲାଣି। ଏଇ ସବୁ କାମ କରିବା ନା କିଛି କରିବା।
କରୁନା କଣ ପାଇଁ ଫଗା ଲଗାଇଲେ କଣ ହେଉଛି ବୁଝିପାରୁନି। ଶୁଭ ପଳେଇଲା, ସବୁ ପଳେଇଲା ବର୍ତ୍ତମାନ।
ଏଇଠି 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 ଏଇଠୁ ଭିଡ଼ିଓଟା ଆଣିବ। ଭୁସ୍ କରି ପିଆଜ କଟା ହେଇଥିଲା, ଭୁସ୍ କରି କଟା ହେଇଥିଲା, ସେଇଠି ନିଆହବ।
ଗୁଣ୍ଡ ହେଇଥିବ।
ଓହୋ, ଚୁକା ଆସୁଥିବ।
ପୁରା ପୁରା କ'ଣ ରାଜେଶ ବ୍ଲଗ କରୁଛି ଆଉ ରେଡି ଆଉ ଯାହା ହଉ।
ଟିକେ ଅନା।
ଆଉ ବର୍ତ୍ତମାନ ପୁରା ଏବେ ପିଆଜ ପଇଲା, ଆଉ ପିଆଜ ପରେ ଟମାଟୋ ଆଡ଼୍ ହେଲା, ଟମାଟୋ ପରେ ଫେରେ ପିଆଜ ରସୁଣ ପେଷ୍ଟଟା ରେଡ଼ି ହେଲା। ଏଠି ପୁରା ଆଳୁ ଫେର ରେଡ଼ି ହେଲା। ଆଳୁ ପରେ ଫାଇନାଲ୍ ତାକୁ ଟିକେ କଷାକଷି ଚାଲିଛି। କଷାକଷି ଚାଲିଲା ପରେ ଏତେ ମଧ୍ୟରେ ସବୁ ମିଶି ମାସିକି କାମଟା କରିଦେଲେ ଭଲ ଲାଗେ। ଏଠି ତାର ରାଜେଶ ତାର ଚିକେନ୍ ଧୋଇଦେଲାଣି, ଆଉ ଭାଇ ତ ତାର ଅଦା ଛିଲି ଦେଇଥିଲେ। ଆଉ ମିଶି ମାସିକି କାମଟା କଲେ କାମଟା ଜଣା ପଡ଼ିବନି, ତାପରେ ଏତେ ସୁନ୍ଦର ଲାଗିବ, ଆଉ କିଛି କରିବନି। ଆଉ ଏପଟେ ତ ମାଝି ଆଉ ତାର କେରମ ଚଲେଇଛି, ରେଡ଼ି ଆଉ ରେଡ଼ି।
କଣ ଖଗେଶ, କଲର କାଇଁ?
ରୋଷେଇ ଚାଲିଛି, ରୋଷେଇ ତ କଷାକଷି ହେଇଗଲାଣି। ଆଉ ପିଲାମାନେ ବି ଆମର ଶୋଇଛନ୍ତି। ଆଉ ସେପଟେ ପିଲା ତାର ଏକଲା ଏକଲା ବାଡ଼ଉଛି ଧରିକି ଗେମ୍। ହଁ, ଆଉ ରେଡ଼ି ପୁରା ପ୍ରୋସେସ୍ ଚାଲିଛି। ଆଜି ରାତି ଏ ଖୁସିରେ କ'ଣ ନା ପଇସା ଆସିବା ଖୁସିରେ ଗୋଟେ ହେଉଛି। ଫାଇନାଲି ପୁରା ଚିକେନ ପୁରା କଷିଆ ନାଗି ପୁରା ରେଡ଼ି ହେଇଗଲାଣି। ଚିକେନ ଏବେ କଷା ଚାଲିଛି ପୁରା। ଆଉ ପ୍ରବଳ ଗରମ ତ ଷ୍ଟାର୍ଟ ହେଇଗଲାଣି, ଚିକେନ କଷା ଚାଲିଛି। ଆଉ କ'ଣ କରିବା, ଗରମ ପ୍ରବଳ ପୁରା ପ୍ରବଳ। ଦେଖାଯାଉ ଚିକେନ କଷାଟା ଆଜି କେମିତି ହେଉଛି। ପୁରା ରେଡ଼ି। ୟେସ୍, ଓ ଭାଇ, ପୁରା ରେଡ଼ନେସ୍ ଦେଖ, ଆକୁ ହିଁ କୁହନ୍ତି ପୁରା ବ୍ୟୁଟିଫୁଲ୍। ଖାଲି ଟିକେ କଷା ହେଇଗଲା ପରେ ରେଡ଼ି। ଆଉ ଫାଇନାଲି ବସି ଯାଇଛି। ତାପରେ ଏବେ ଆମେ କ'ଣ କରିବା ନା ଏବେ ଟିକେ ଯାଇ ରେଷ୍ଟ ନେଇଯିବା। 10 ମିନିଟ୍ ଖଣ୍ଡେ ତାକୁ ରେଷ୍ଟ କରିଦେବା। ଷ୍ଟିମ୍ ହେବା ଲାଗି ଟିକେ ସ୍ଲୋ ଆଞ୍ଚରେ, ଧୀରା ଆଞ୍ଚରେ ତାକୁ। ଇଏ ବନ୍ଦ ହେଇଗଲା କ'ଣ? ଓହୋ, ବନ୍ଦ ହେଇଗଲା। ଶୋଇ ପଡ଼ିବା ଏବେ ଟିକେ। ଗରମ ଲାଗୁଛି, ଫ୍ୟାନ୍ଟା ଚାଲୁନି, ଫ୍ୟାନ୍ଟା ଚଲେଇଦେବା। ଠିକ୍ 10 ମିନିଟ୍ ହେଇଗଲାଣି। ଏବେ ଟିକେ ତରକାରୀଟା ଦେଖିବା କ'ଣ ହେଉଛି। ତରକାରୀଟା ଟିକେ କାଢ଼ିବା। ଚିକେନଟା ତାର ପାଣି ଛାଡ଼ିବା ରେଡ଼ି କରିଦେଲାଣି। ଆଉ ହଉ, ପୁରା କଲର୍ଟା ପୁରା ଅଲଗା ପ୍ରକାର, ପୁରା ବାଡ଼େଇକି ପୁରା ଚିକେନଟା ହଉ। ଆଉ ଚିକେନ୍ ଆଇଁଷ ଟିକେ ହେଲେ ସମସ୍ତଙ୍କର ଟିକେ ଖୁସି ଟିକେ ଚିକେନଟା ତେଣୁ ହେବ। ଚିକେନ୍ ଖାଇବା ଦ୍ୱାରା ପ୍ରୋଟିନ୍ଟା ପୁରା, ପ୍ରୋଟିନ୍ ଅଭାବ ହେଇଗଲାଣି ଆଜିକାଲି ତ। ମୁଁ ତ ସବୁବେଳେ କହୁଛି, କାର୍ବୋହାଇଡ୍ରେଟ୍ ଭାତ ରୁଟି ଖାଉଛନ୍ତି, ପ୍ରୋଟିନ୍ର ଘୋର ଅଭାବ। ତେଣୁ ପ୍ରୋଟିନ୍ଟା ମାଛ, ଅଣ୍ଡା, ଆମିଷ ଲୋକଙ୍କ ପାଇଁ ମାଛ ଅଣ୍ଡା, ଆଉ ନିରାମିଷ ଲୋକଙ୍କ ପାଇଁ ପନିର, ଦହି ଫହି, ଏସବୁ ପ୍ରୋଟିନ୍ ଦରକାର। ପ୍ରୋଟିନ୍ ନହେଲେ ଷ୍ଟ୍ରକ୍ଚର୍ ଫଙ୍କସନ୍ ୟୁନିଟ୍ ପାଇଁ ପ୍ରୋଟିନ୍ ଦରକାର। ତେଣୁ ପ୍ରୋଟିନ୍ଟା ମେନ୍ ଦରକାର। ତେଣୁ ପ୍ରୋଟିନ୍ଟା ଆଜି ଟିକେ ନେବା ପାଇଁ ଏ ଯେଉଁ ଚିକେନ୍, ବ୍ୟୁଟିଫୁଲ୍ ଚିକେନ୍ ଆଇଟମ୍। ତେଣୁ ସବୁବେଳେ ଚିକେନ୍ଟା ଖାଇବା ଦରକାର। ତେଣୁ ମଜାମସ୍ତି ଏଇଭଳିଆ ଚାଲୁଥାଉ। ପିଲାମାନେ ଦେଖ, ଏଠି ତାସ ଖେଳ, ଲୁଡ଼ୁ ଖେଳ। ଆଉ ଭାତ ତ ଆଜି ଦିନରେ ହେଇଯାଇଥିଲା, ତେଣୁ ଭାତ ଆଉ କରିବା ଦରକାର ନାହିଁ। ଭାତ ଯେତିକି ଅଛି ବହୁତ ହେଇଯିବ। ଆଉ ଖାଲି ଚିକେନଟା କଷା, ଚିକେନ କଷା ସହିତ ଭାତ ପୁରା ଅମୂଲ୍ୟ ଇଏ। ଆଉ ଟିକେ ରମ୍ ରଖ। ଆଉ କ'ଣ କରିବା, ଏଇଭଳିଆ ତ ମାତ୍ରା ଟମାଟୋ ମାତ୍ରା ଅଧିକ। ତେଣୁ ଟମାଟୋ କିଲୋ, ମୁଁ ଯାଇଥିଲି ସେଇଦିନ ବଜାରକୁ, ଟମାଟୋ କେତେ ନା 20 ଟଙ୍କାରେ 2 କିଲୋ। ତେଣୁ ମୁଁ ନେଇ ଆସିଛି ଟମାଟୋ ମେଞ୍ଚେ ଗୋଟେ ଟମାଟୋ ଗୋଟେ ପଡ଼ିଛି। ତାକୁ କ'ଣ କରିବା ନା ଭଲ ତେଲରେ ଭାଜିଦେବା, ଫ୍ରାଏ କରିଦେବା, ଟିକେ ଖାଇବା। ଆଉ ଇଏ ତ ରାତିର। ହଁ, କାଢୁ କାଢୁ ଟିକେ କଷା କରିକି ଖାଇଦେଲୁ ତିନି ଜଣ ମିଶିକି। ଆଉ ଜଣଙ୍କୁ ଡାକିନୁ, ସେ ଉପରେ ଛାତ ଉପରେ ଅଛି, ଡାକିନୁ। ଫାଇନାଲି ପୁରା ଚିକେନ କଷାଟା ପୁରା ହେଇଆଇଲାଣି। ଆଉ ଖାଲି ଟିକେ ଖାଲି ପାଣିଟା ଗରମ ବସିଛି, ଗରମ ପାଣିଟା ଟିକେ ଦେଇଦେବା। ଆଉ ଚିକେନ କଷା ତ ପୁରା ରେଡ଼ି। ଆଉ ଓ ଭାଇ, ଫାଇନାଲି ପୁରା ପାଣି ତାକୁ ଦେଇଦେଲେଣି। ଆଉ ଗ୍ରେଭିଟା ପୁରା ରଗଡ଼େଇ ହେଇଛି। ଖାଲି ଟିକେ ଫୁଟିବାକୁ ଟିକେ ଛାଡ଼ିଦେବା। ରେଡ଼୍ କଲର୍ଟା ଆସ। ହଁ, ଏବେ ରେଡ଼ି। ବାह, ବ୍ୟୁଟିଫୁଲ୍। ଦେଖନ୍ତୁ, ଫାଇନାଲି ଆମେ ଆସି ଟିକେ ତରକାରୀଟା ପାଣି ଦେଇ ବସେଇ ଦେଇକି ଏଠି ବର୍ତ୍ତମାନ କ୍ୟାରମ୍ ଖେଳିତେ ବସି।
चलो।
ଚଲୋ, ହଁ, ଚଲୋ।
Enjoy, full enjoy. ऋषि।
ଓ ଭାଇ ରେ, ଟିକେ ରହିଗଲା।
फुल मोबाइल कार्ड डालेंगे।
कार्ड डालेंगे, भाई ने बोला ना कार्ड।
केरकेरा। Enjoy, enjoy your life.
ବୋଉ ଦେଲା।
ये माइला।
ଫାଇନାଲି ପୁରା ରେଡି। ଓହୋ ହୋ, ଗ୍ରେଭି ପୁରା ଅଲଗା ପ୍ରକାର।
ବହୁତ ପିଆଜ ବି ଲଗେଇ ପାରୁନୁ।
ସିଏ ହଉ, ଆମର ତ ହେଇଗଲା।
ରେଡି, ପୁରା ବ୍ୟୁଟିଫୁଲ ବା। ଆଉ ପୁରା ବ୍ୟୁଟିଫୁଲ, ପୁରା ବ୍ୟୁଟିଫୁଲ ନାଇସ୍। ଓହୋ।
ଯାହା ଆମର ତ ଧରିନେଲେ ଯିବ ଆମେ।
ଟିକେ ଖାଲି ପାଣି ଟିକେ କମିବା ଦରକାର। हो भाई, अभी देखेंगे कैसे हुआ है, गजब के। ओ भाई साहब, क्या ही रगड़ा है भाई रे भाई भाई भाई, वाह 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 ଭାଇ। ତରକାରୀ ବର୍ତ୍ତମାନ ହେଇଗଲାଣି, ତାକୁ ରିଭ୍ୟୁ ଦେବା, ନିଜେ ନିଜେ ଖାଇ କୋଉଟା ଟେଷ୍ଟ ହେଇଛି ତାକୁ ଦେଖିବା ବର୍ତ୍ତମାନ। ହେଲା, ମେଟେରିଆଲ ଦେଖିବା। ଓ ଭାଇ, କି ଗ୍ରେଭି! ଏ ପାଖରେ ବସ ହେଲା ଏ ଗ୍ରେଭି। ଓ ଭାଇ, ଗଜବ। ଏବେ ଟିକେ ପିସ୍ ଟିକେ ଜୁମ୍ କରିଦେ ଭାଇ। ଦେଖୁ ତ, ପୁରା ନମକିନ। ଓ ଭାଇ, ଟିକେ ନ କାମ ତା ମାଂସ ପିସଟା ଯୋଉଭଳିଆ ଲାଗୁଛି, ପୁରା ସିଝି ପୁରା ପରଫେକ୍ଟ। ଆଉ ଥରେ ୱାନ୍ସ ମୋର୍। ବିଶ୍ୱାସ କରିବନି। ଆଉ ଥରେ ଗ୍ରେଭିଟା ଦେଖ, କେତେ ଥିକ୍ ଦେଖ, ମାନେ ଖାଲି ଟିକେ ଡ୍ରପ୍ ଲଗେ।
ଓହୋ।
ରିଭ୍ୟୁଟା ନେଇଯିବା। ଭାଇ, କହିଲ କ'ଣ ହେଇଛି କୋଳା ତରକାରୀଟା? ଖାଇ ହଁ, ଖାଇନ ମିଛରେ ନା, ଦେଖି ଦେଖି ଖାଇ। ଓହୋ ଭାଇ!
ଜୁସି ଜୁସି।
କେମିତି ହେଇଛି?
ବହୁତ ଭଲ ଅଛି।
ଏ ସା ମାର୍କେଟ ଜଗା ଇଏ ଆ ରାଜେଶ ଆ ବ୍ୟୁଟିଫୁଲ। ମୁଁ ଏବେ ପୁରା ଫାଇନାଲ ଲୁକ୍ଟା ମୁଁ ତ ରିଭ୍ୟୁ ଦେଇଥିଲି ପ୍ରଥମ, ବ୍ୟୁଟିଫୁଲ। ଏବେ ଖାଇବା ବର୍ତ୍ତମାନ। ପୁରା କିଙ୍ଗ, ଇଏ ହେଲା କିଙ୍ଗ, ପୁରା କିଙ୍ଗ ସହ ପଡ଼ିଯାଇଛି। ଆକୁ ପୁରା ରେଡ଼ି କରିବାର ଅଛି। ଓହୋ ଓହୋ ଭାଇ, କାଲି ସଂକ୍ରାନ୍ତି, ଆଜି ପାଇଁ ଯେଉଁ ବାଡ଼ା ହବ, ସଂକ୍ରାନ୍ତିର ସବୁ କିଛି ଲିଭେଇ ଦବ ଯାହା ଚାଲ ଯା। ଫାଇନାଲି ଖିଆ ସରିଲା, ଟିକେ ପାଣି ବୋତଲ ଧରିକି ଏବେ ପଳେଇ ଆସିଛୁ ଛାତ ଉପରକୁ। ଟିକେ 5-10 ମିନିଟ୍ ବସିବା ଭଲ ପବନରେ, ଆଉ ଟିକେ ବସିବା। ଆଉ ଫାଇନାଲି ଟିକେ ଛାତ ଉପରେ ବୁଲାବୁଲି କାମ ସାରିକି ଏବେ ନିଦ ମାରିଲାଣି, ଶୋଇବାକୁ ଯିବା। ରହିଲି, ଜୟ ଶ୍ରୀ।